ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ଚିକିତ୍ସା କରିପାରୁନଥିଲେ, କାରଣ ଅର୍ଥ ସାଜିଥିଲା ବାଧକ। ହେଲେ ଦେବଦୂତ ହୋଇ ଆସିଲେ ଆଦିବାସୀ କର୍ମଚାରୀ ସଂଘ। ମେଧାବୀ ଛାତ୍ର କମଳ ବରିହାରକୁ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲା ବେଲପଡ଼ା ବ୍ଲକ ଆଦିବାସୀ କର୍ମଚାରୀ ସଂଘ। ଆଦିବାସୀ କଲ୍ୟାଣ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଆବାହକ ଭୋପାଳ ସିଂ ବିଶ୍ୱାଳଙ୍କ ନେତୃତ୍ୱରେ ସଂଘର ସମ୍ପାଦକ ଯୁଧିଷ୍ଠିର ବର୍ଗେ, ସହ ସମ୍ପାଦକ ଗୁରୁବାରୁ ଧରୁଆ, କ୍ଷମସାଗର ମାଝୀ, ଅନୁଜ ସିଂ ମାଝୀ ପ୍ରମୁଖ ସାନ ବାଞ୍ଜିପାଲି ଗାଁରେ ପହଞ୍ଚି ରୋଗଶଯ୍ୟାରେ ପଡ଼ିଥିବା ମେଧାବୀ କମଳ ବରିହାକୁ ଭେଟି ସଂଘ ତରଫରୁ ନଗଦ 13,000 ଟଙ୍କା ପ୍ରଦାନ କରିବା ସହ ଚିକିତ୍ସା ଏବଂ ୟୁପିଏସ୍ସି ପ୍ରସ୍ତୁତି ପାଇଁ ସଂଘ ସହଯୋଗ କରିବାକୁ କର୍ମକର୍ତ୍ତା କହିଥିଲେ।
ଆଗରୁ ତ ଆମେ ନି ଜାଣିଥାଇ, ଯେତେବେଳେ ଆମର ୟୁଟ୍ୟୁବ୍ କିମ୍ବା ଆମର ଇଏ ସୋସିଆଲ ମିଡ଼ିଆରେ ଆମର କମଲ ଭାଇଙ୍କର ପରୀକ୍ଷା, ଆମର ପ୍ରିଲିମିନାରୀ ପରୀକ୍ଷା, ତାଙ୍କର ଚାରିଟା ସବଜେକ୍ଟ କ୍ଲିଅର୍ ହେଇଛି। ସମସ୍ତେ ଯାଇ ନପାରିଲେ ବି ଆମେ କିଛି ସଭ୍ୟ ଯାଇକିରି ତାଙ୍କୁ ସାକ୍ଷାତ କରିବା ଏବଂ ତାଙ୍କୁ ଯତ୍କିଞ୍ଚିତ ସାହାଯ୍ୟ କରିକିରି ତାଙ୍କୁ ସାନ୍ତ୍ୱନା ପ୍ରଦାନ କରିକିରି ଆସିବା।
ସୂଚନା ଅନୁସାରେ, ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି ଚଳାଇଥିବା କମଳ ବରିହା ଗତ ଅକ୍ଟୋବର ମାସରେ ମଳରୋଧ ଯୋଗୁଁ ଅସ୍ତ୍ରୋପଚାର ହୋଇଥିଲା। ତିନି ଥର ହେଲା ଅସ୍ତ୍ରୋପଚାର ଫେଲ୍ ମାରିଥିବା ବେଳେ ଚତୁର୍ଥ ଥର ଅସ୍ତ୍ରୋପଚାର ପାଇଁ ଅର୍ଥ ବାଧକ ସାଜିବା ସହ ସିଭିଲ ସର୍ଭିସ ପରୀକ୍ଷା ଦେବାରେ ସମସ୍ୟା ଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଯାହାଫଳରେ ଗଣମାଧ୍ୟମ ପ୍ରତିନିଧିମାନେ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲା ପରେ କିଛି ଆର୍ଥିକ ସହଯୋଗ କମଳକୁ ମିଳିଥିଲା, ଯାହାକୁ ନେଇ ଗତ 5 ତାରିଖ ୟୁପିଏସ୍ସି ପରୀକ୍ଷା ସମ୍ବଲପୁରରେ ଯନ୍ତ୍ରଣାରେ ପୀଡ଼ିତ ହୋଇ ମଧ୍ୟ ସେ ଦେଇଥିଲେ।
ପ୍ରଶାସନକେ ଜଣେଇଥିଲି ଆଉ କେନ୍ତା କରି, ଯେହେତୁ 3 ଦିନ ଥର ମୋର ଅପରେସନ୍ ହେଇଥିଲା ଆଉ ଯାହା ଥିଲା ପଇସା ପତ୍ର ସବୁ ଖର୍ଚ୍ଚ ହେଇଯାଇଥିଲା। ବେଲପଡ଼ା ଆଦିବାସୀ କର୍ମଚାରୀ ସଂଘ ଏବଂ ଆମର ଖପ୍ରାଖୋଲ ଆଦିବାସୀ କର୍ମଚାରୀ ସଂଘ ଆମର ମୋତେ ଦେଖବାର୍ ଲାଗି, ଆମର ଯେହେତୁ ସାନ ବାଞ୍ଜିପାଲି ହେଉଛି ଗୋଟିଏ ପାହାଡ଼ ପର୍ବତ, ଘଞ୍ଚ ଜଙ୍ଗଲ, ତାମାନେ କିଛି ଆର୍ଥିକ ସହାୟତା ଆମର ବେଲପଡ଼ା ଆଦିବାସୀ କର୍ମଚାରୀ ସଂଘ ବି ଦେଇଛନ୍।
ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।